ଏଠି।
ଆଉ ଗୋଟେ ଲେଗ୍ ପିସ୍ ଥିବା ଦେଖ।
ରାମଝରଣା ଏଟା। ମାକଡ଼ ମାନେ କେତେ ମାକଡ଼ ବସିଛନ୍। ବାବୁ, ମାକଡ଼ ଦେଖ। ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଉ ଏଇଟା ଆମେ ବାହାରି ପଡଲୁନ ରାୟଗଡ଼। ସେମାନେ ଦୁଇ ଜଣ ପଛଆଡ଼େ ପୁରା ବସିଛନ୍ ଯାଇକରି। ଆଉ କେବୁ ବାହାରୁଛନ୍ ଯିମୁ ଯିମୁ ବୋଲିକରି, ଆର ସଣ୍ଡେ ବି ବାହାରୁଥିଲୁ ଆଉ ଯାଇ ନାଇଁ ହେଲା। ଆଉ ଏଇଟା ମାସେ ପରେ ଯାଉଛୁଁ। ତାକର ତୁମର ବାର୍ଥଡେ ହେଇଥିଲା ନା, ଡିସେମ୍ବର 26 ତାକର ବାର୍ଥଡେ ଯାଇଥିଲୁ, ମାସେ ଉପରେ ହେଇଗଲାନ। ଯ କାମ କିଛି ନାଇନ, ବାକି ଟିକେ ବୁଲି ବୁଲା କରି ଆସୁ। ଆଉ ଛୁଆମାନେ ପୁରା କାଣା କାଣା, ଏ ବୁଇ, ବୁଇ ବାବୁ, କାଣା କାଣା କିଣିବ?
Clock, balloon, alarm.
Alarm କିଣିବେ ପରେ। ସେମାନେ ସବୁଦିନ 6 ବଜେ ଉଠମୁ ବୋଲଛନ୍, ଆଉ ଦିନେ ଦୁଇ ଦିନ ଉଠିଲେ, ତାପରେ ଆଉ ନାଇଁ ଉଠବାର୍, ଆଉ ଆଲାରାମ ଘିନମୁ, ଆମର ମୁଡ୍ ପାଖେ ରଖମୁ, ଆଉ ସବୁଦିନ ଫେରି ଉଠମୁ 6 ବଜେନୁ ବୋଲଛନ୍। ଏଥର ଏଥିଲାଗି ଆଲାରାମ ଘିନବେ, ଆଉ କାଣା କାଣା ଘିନବେ ସେମାନେ ତାଙ୍କର ଲିଷ୍ଟ ବନେଇଛନ୍, ଆନବେ ଆସଲା ବେଲେ। ବାକି ଆମେ ସକାଲୁ ସକାଲୁ ଟିକେ ଜଲ୍ଦି ବାହାରମୁ ବୋଲୁଥିଲୁ, ବାକି ହଜବେଣ୍ଡର ଏଇଟା ଥିଲା, ତାଙ୍କର ସ୍ପୋର୍ଟସ ମିଟିଂ ଥିଲା, ତ ସେ ମିଟିଂ ନିକେ ଯାଇଥିଲେ ଆଉ ଟିକେ ଲେଟ୍ରେ ଆଇଲେ, ଖାଇ ଖୁଆ କରି ଯାଇଥିଲେ ମିଟିଂ। ସକାଲୁ ଦୋସା ଆମର ମେସ୍ରେ ବନା ହେଇଥିଲା, ତ ସେନୁ ଆଣିଥିଲୁ, ଖାଇ ଖୁଆ ଦେଲୁ। ତାପରେ ସେ ଗଲେ, ଆଉ 15 ମିନିଟ୍ ପରେ ଆସୁଛେଁ ବୋଇଲେ, ଆଉ ଯାଇକରି 2 ଘଣ୍ଟା ପାଖାପାଖି ଯାଇଛନ୍, ଆଉ ଆଇଲେ ଏଟା। ଆଉ ଆମେ ରେଡ଼ି ଉଟା ସେ ହେଇସାରିଥିଲୁ ନା, ଆଉ ତାପରେ ଏଟା ବାହାରିକରି ପଲେଇ ଆଇଲୁ ନା। ଆଉ ଫିର୍ ଆସୁ ଆମେ, ଫିର୍ ବାଟେ କଥା ହଉଛେ, କାଣା କାଣା କରମୁ କାଣା ନାଇଁ। ରାମଝରଣା ଏଟା। ମାକଡ଼ ମାନେ କେତେ ମାକଡ଼ ବସିଛନ୍। ବାବୁ, ମାକଡ଼ ଦେଖ। ଇଏ କେତେ ମାକଡ଼ ବସିଛନ୍ ଦେଖ।
ଗୋଟେ କେନ୍ ଖୋଜୁଛି ଆଜ ମାକଡ଼।
କାଇଁ ଦେଖ?
ହଁ, ସାହା ପିଠି କେନ୍ ହେଇଯାଇଛି। ନୂଆ ନୂଆ।
ଦେଖ, ଛୋଟ ମାକଡ଼।
ମାନେ ପୁରା ଯେନ୍ତା
ଛୋଟ ମାକଡ଼, ଜନମ ମାକଡ଼, ଜନମ ମାକଡ଼।
ଜନମ ମାକଡ଼। କାଇଁ ବାବୁ?
ମାନେ କେନ୍ ଦେଶନ ରୋଡ
ଜନମ ମାକଡ଼ ପରେ।
କାଣା କାଣା ସବୁ ଦେଶନ ରୋଡ।
ଦେଖଲ, ମାକଡ଼ ଦେଖଲ? ଇନ ସେ ଏଇଟା ଅଛି ନା, ରାମଝରଣା, ଏଥିର୍ଲାଗି ଏଠାନେ ଅଛନ୍, ଲୋକମାନେ ଆସୁଥିବେ କି ନି?
तू मेरा दुश्मन है क्या?
कौन आपका दुश्मन है?
जा, bye, bye, bye. Bye bye करने से भी डरना है। हाय, हाय। हाय बोल।
ବାଏ ବାଏ କରୁଛନ୍ ସେମାନେ। କାହାକେ ବାଏ ବାଏ କରୁଛ? ଟ୍ରକ୍ ମାନକୁ ବାଏ ବାଏ କରୁଛ। ଆଉ ଏଇ କେନ୍ ମୁଡ୍ରେ ଅଛ ତୁମେ? ହେଁ? କାଣା ଭାବୁଛ?
ମୋର୍ ମୁଡ୍ରେ ଅଛି।
କାଣା କାଣା ଭାଲି ଘିନି ଘୁନା ପକାବେ କେ ମାନେ ଭାବୁଛ? ହେଁ? କାଣା ଭାବୁଛ?
ହଁ, କେତେ ପଇସା ସାରବେ ମାନେ ଭାବୁଛେ ତମେ।
ଇଏ ସତେ କେଁ? ସବୁ ସାରମି।
डॉग पीछे रह गया था। डॉग मेरा पीछा नहीं करेगा। आ रहा है, आ रहा है।
ଆମେ ଏଟା ରାୟଗଡ଼ ପହଞ୍ଚି ଗଲୁନ, ଆଉ ଏଟା ସୋରୁମ୍ ଟିକେ ଅଟକିଛୁଁ। ଗାଡ଼ିରେ ଯେନ୍ ଏଟା କ୍ୟାମେରା ଲଗାବାର ଥିଲା, ବ୍ୟାକ୍ କଲା ବେଲେ ଜଣା ପଡ଼ସି। ସେ ଆର ଗାଡ଼ିରେ ଲଗା ହେଇଥିଲା ବଲେନୋରେ, ଆଉ ଏଇ ଗାଡ଼ି ଚେଞ୍ଜ କରାହେଇଛି ତ ଏଥର, ତ ଏଥିରେ ଲଗା ନାହିଁ ବୋଲେ ଏଠାନେ ଲଗାମୁ ଏଛେନେ। ତ ସେ ଯାଇଛନ୍, ଯଦି ଜଲ୍ଦି ହେବା ବେଲେ ଏଛେନେ ସାଙ୍ଗେ ସାଙ୍ଗେ ଲଗେଇଦମୁ, ଆଉ ଯଦି ଟିକେ ଟାଇମ୍ ଲାଗ୍ବା ବେଲେ, ଖାଇ ଖୁଆ କରି ଯେନ୍ଟା ମାର୍କେଟିଂ କରା କରି ସାରି କରି ଆସ୍ଲା ବେଲେ ଲଗାମୁ। ତ ସେ ଯାଇଛନ୍ ପଚରେଇ। ଆଉ ଭୋକ୍ କଲାନ ବୋଲେ ଜଲ୍ଦି? ଭୋକ୍ କଲାନ? ଏମାନଙ୍କୁ ଭୋକ୍ କଲାନ। ସକାଲୁ ଦୋସା ଗୁଟେ ଗୁଟେ ଖାଇଛନ୍ ମାନେ, ପୁରା ମାନେ ସେ ଆଲୁ ମାନଙ୍କୁ ଖାଇନେ ଦୋସାର, ଖାଲି ଦୋସା ଯେନ୍ ଚକେଲ ପିଠା ଖାଇ ଦେଇଛନ୍। ତ ଟିକେ ଭୋକ୍ ନାଇଁ କରବା ଆଜ୍ଞା, ଭୋକ୍ କରୁଛେ ବୋଲଛନ୍। ତ ପହେଲା ଯାଇକରି ଆମେ ଖାଇଦମୁ ଯେନ୍ଠାନେ ଗୁଟେ ଭଲ୍ ହୋଟେଲରେ। କାଏଁ କି ରେଷ୍ଟୁରାଣ୍ଟକେ ଗଲେ ଟିକେ, ରେଷ୍ଟୁରାଣ୍ଟକେ ଯିମୁ, ବାକି ରେଷ୍ଟୁରାଣ୍ଟରେ ଟିକେ ଅର୍ଡର ଉର୍ଡର ଦେଲେ ଟାଇମ୍ ଲାଗ୍ସି ନା, ତ ଟିକେ ଜଲ୍ଦି ବି ଗଲେ ବନେଇଦେବେ ଠିକ୍, ଟାଇମ୍ ନାଇଁ ହୁଏ। ବାକି ଟିକେ ଜଲ୍ଦି ଯିମୁ ବୋଇଲେ ଠିକ୍ ଟାଇମ୍ରେ ବନେଇଦେବେ ଆଉ ଖାଇଦେମୁ। ତାପରେ ମାର୍କେଟିଂ ଯେନ୍ଟା, ମାର୍କେଟିଂ ତ ଯୋ କିଛି ବି ନାଇନ। ମୋର୍ ଲେଗିନ୍ସ ଯେନ୍ ମୁଇଁ ଆଣିଥିଲି, ସେ ହଜବେଣ୍ଡ ବାର୍ଥଡେ ଯେନ୍ ଯାଇଥିଲୁ ଯେନ୍ ଆଣିଥିଲି, ସେଟା ବଡ଼ ସାଇଜ୍ ବୋଲି ମୁଇଁ କହିଲି, ସେ ତାକୁ ବଡ଼ ସାଇଜ୍ ବୋଲି କହିଲି, ନାଇଁ ନାଇଁ ଏଇଟା ହିଁ ଆଏସି ବୋଇଲେ ସେମାନେ। ଆଉ ନେଲି ଘରକେ, ଢିଲା ହଉଛେ ସେଟା ଲେଗିନ୍ସ ମାନେ ଦୁଇଟା ଆଣିଥିଲି, ତ ସେଟାକେ ଫିରେଇ ଦେମି।
ଆଉ କାଣା କାଣା ଟିକେ ଆନବାର ଅଛି, ଜହ କିଛି ମାର୍କେଟିଂ ନାଇନ। ତ ପହଲା ମାର୍କେଟିଂ ଖାଇଦମୁ, ତାପରେ ଆସମୁ ଲଗାମୁ। କାଁ?
ଲଗେଇକି ଦେଖୁଛି।
ଲଗାବେ?
ଲଗେଇକି ଦେଖୁଛେଁ ବୋଲଛି। ଆରେ ବି ଲଗେଇଦେବେ, ବାକି ମୁଇଁ କାଣା ହଉଛେ, ଆମର କାର ଟିକେ ଯେନ୍ ଖରାପ ହଉଛି କି ନି, ସେ ବ୍ଲାକ୍ କଲର ଫିଲ୍ମ ଲଗେଇଦେମା କେଁ? ହେଁ? ଆରେ ବି ଲଗେଇଦେମା ଦୁଇ।
କାଚ ବସ୍ ଚେଞ୍ଜ କରି କରି।
କାଚ ଚେଞ୍ଜ ନାଇଁ, କାର ଉପରେ ଗୋଟେ ଏକଦମ ଆସି ଆସି ଜଣା ନି ପଡ଼େ, ମାନେ ବ୍ଲାକ୍।
ଏବେ ଟାଇମ୍ ଲାଗବା।
ଟାଇମ୍ ଲାଗେ, ସାଙ୍ଗେ ସାଙ୍ଗେ ଲଗେଇଦେବେ, ଦୁଇଟା ଏକାଥରେ ଲଗେଇଦେବେ ସାଙ୍ଗେ ସାଙ୍ଗେ।
ଚାର୍ଜର ନା ଲଗେଇ।
ଲଗା ତ, ଦେଖ, ଚାର୍ଜ କରିଦେ।
ସେ ଚାର୍ଜର ମୋର ପର୍ସ ଅଛି, ପର୍ସ କେନ୍ ରଖିଲ?
ଦେ ପର୍ସ ଦେ ତ ବେଟା, ପର୍ସ ଦେ। ପର୍ସ ଦେ ତ ବେଟା।
ପର୍ସ ଦେ, ପର୍ସ। ଚାର୍ଜର ଗୋଟେ ନେଇଥିଲୁ, ସେଟା ସେ ଚାର୍ଜର ଦିନେ 2 ଦିନ ଚଲିଥିବା ବାକି ଲାଗୁଛି, ସାର ଗାଡ଼ିର ଲାଗି।
ସମ୍ବଲପୁରରେ ହେନ୍ତା ମିଳୁଛି ସବୁ।
ସମ୍ବଲପୁରେ ସବୁବେଲେ ଏନ୍ତା କହେସନ୍, ସେ ଖାଲି ଯେନ୍ଟା ହେଲା ସମ୍ବଲପୁରେ ଟାକି ପାଉନ୍।
ସମ୍ବଲପୁରରେ ତୋର ମା ଘର ନା, ବାରମ୍ବାର ପଡ଼ବା ନା। ତୋର ମା ଘର ନି ସେ ବୋଲେ କିଛି ନି କହିତେ।
ତମର ମୁଡ ଘର। ଦେଖ ଚଲୁଛେ କି ନାଇଁ ଚାର୍ଜର ନୂଆଟା ଗୋଟେ। ରାୟଗଡ଼ର ଦେଖ ମା କାଣା ହଉଛି। ରାୟଗଡ଼ ତମର ଘର ଏବେ?
ହୁଁ?
ତମର ଘର ରାୟଗଡ଼ ଏବେ?
ଲାଇଟ୍ ତ ନାଇଁ ଜଳୁଛି।
ତମର ଇୟରବଡ ଏଇଟା କରବାର ଲାଗି ଚାର୍ଜ?
ନାଇଁ, ଇୟରବଡ ଚାର୍ଜ କରବାର ଲାଗି।
ସବୁ ଚାର୍ଜ ହେବା?
ସବୁ ଚାର୍ଜ ହେବା ହେଲେ।
ହେତି ବି କ୍ୟାମେରା ଲଗାଇଛେ।
ଓ, ଷ୍ଟାର୍ଟ କରିବାକୁ ପଡ଼ବା ନା ଗାଡ଼ି ତ।
ଗାଡ଼ି ଷ୍ଟାର୍ଟ ହେଲା। ଚାର୍ଜ ହେଲା?
ହେତି, ଏନ୍ତେ କାଇ ଗାଡ଼ି।
ହୁଁ?
ନାଇଁ। ନାଇଁ, ଏଇଠି।
ନାଇଁ, ନାଇଁ ହେବା ନା?
ଏଇଟା।
ସବୁ ନନ୍ଦରା ମିଳୁଛି।
ନାଇଁ, ମୋର ଗାଡ଼ିର ପୋର୍ଟର ହିଁ ପ୍ରୋବ୍ଲେମ୍ ଅଛି, ଟିକେ ଦେଖା ଲାଗୁଛି।
ଗାଡ଼ିର ବୋଲେରୋରେ ବି ନାଇଁ ଚଲୁଥାଏ, ଏଥି ବି ନାଇଁ ଚଲବାର। ସବୁ ପୋର୍ଟର ପ୍ରୋବ୍ଲେମ୍ ଅଛି, ସବୁ ଗାଡ଼ିର।
ତ
ବାବୁ, ଏ ବାବୁ।
କେତେବେଲେ ଲଗାବେ?
ଲଗାଉଛନ୍ ନା ଲଗାବେ?
ଲଗାଉଛନ୍ ତ।
कल रात में निकल गई वो सब 1:30 बजे।
ଲଗେଇ ସାରିଲେ କେତେବେଲେ?
ସରିଯିବ। ଭୋକ ଲାଗୁନି? ରେଷ୍ଟୁରାଣ୍ଟ ଖାଇସନ୍ ନା, ସେନ୍ ଛୋଲେ ଭଟୁରେ ଖାଇବ? ରେଷ୍ଟୁରାଣ୍ଟ ଖାଇବ ପରେ। ବିନୋଦ କୁ ବୁଝିବେନି।
ଭୋକ କଲାନ ତତେ? ସେ ଇଟା ଡବଲ ଏନ୍ ଟ୍ୟାବଲେଟ୍ ଆନ ଆଉ ଯିମା।
ହୁଁ, ନବା ଯାଅ।
ବାପା କେନ୍ ଗଲେ? ଚଲ।
ଟିକେ ଦେଖ ନା।
ଖାଇମା ଚାଲ, ଭିତରକେ ଚାଲ, ବାପା ଗଲେ ନା, ଚାଲ, ଚାଲ। ଚલો। ଆମେ ଏଇଟା ପଲେଇ ଆସିଲୁ ନା ଅଳଙ୍କାର, ଏଇଟା ପହେଲା ଆସିଛୁ ଇନକେ। ମୁଇଁ ଭାବୁଥିଲି ସାମ୍ନାରେ ଟିକେ ତମେ ଜଣା ପଡ଼ବା, ଭିତରେ ଭଲ ଥିବା।
ସାମନେ ଟିକେ ଡଷ୍ଟ ବହୁତ ଅଛି ତ।
ହଁ, ବାକି ଭିତରକେ ଆସିଲା ପରେ ବହୁତ ବଢ଼ିଆ ଅଛି। ତାମାନେ କାଣା କାଣା ଅର୍ଡର କରିଛ? କାଣା କାଣା ଅର୍ଡର କରିଛ?
मैं ଷ୍ଟିମ୍ଡ ରାଇସ୍ ଆଉ ଡାଲ ଫ୍ରାଏ ଆଉ ଇଏ କାଣା ଚିକେନ ବଟର ମସଲା, ଫୁଲ୍ ଚିକେନ ବଟର ମସଲା, ନାଇଁ, ଚିକେନ ହାଣ୍ଡି ହେଲା, ଚିକେନ ହାଣ୍ଡି।
ନାଇଁ, ଚିକେନ ବଟର ମସଲା ଆଉ ମସରୁମ କହିଲେ ମସରୁମ ଆଉ ନାନ୍।
ଆଉ ମସରୁମ। ମସରୁମ ମସଲା, ପାପଡ଼। ଅନିଅନ ଆଉ ବାକି ନାନ୍।
ନାନ୍, ମୁଇଁ ଭାତଟା ମୁଇଁ ଖାଇମି।
ପ୍ଲେନ୍ ନାନ୍ ଗୋଟେ, ବଟର ନାନ୍।
ଏଇଟା କଣ?
ଏଟା ମକଟେଲ।
ମତେ ରାଇସ୍ ଅଧିକ ଭଲ। ଖାନା ପଲେଇ ଆସିଲା ନାଇଁ? ଏଇଟା କାଣା କି ଆମର
କେତେ ନାନ୍ ଅଛି ଦେଖୁନ, ହେଲା ମଗାମା ହେବା କି ନାଇଁ ଯେ।
ତମେ ବି ଖାଇବ ପରେ।
ଚାवଲ, ଚାवଲ।
ଜି।
ଆଉ ଗୋଟେ ଲେଗ ପିସ୍ ଥିବା ଦେଖ। ଆଉ ଗୋଟେ ଲେଗ ପିସ୍।
ଭାଇ, ଆନ ତ ପ୍ଲେଟ୍, ତମେ ହେନ୍ ନଉଛ।
ବାଲ୍ଟି। ଦାଇଲ କେନ୍ତା ଲାଗ୍ବା ଯେ ବୋଲ। ପଡ଼ଲା ବେ? କେନ୍ତା ଲାଗୁଛି ଖାନା? କେନ୍ତା ଲାଗୁଛି? ଭଲ ଲାଗୁଛି?
ଚିକେନ ବଢ଼ିଆ।
ଚିକେନ ଭଲ ଅଛି। ଖାଇଦେସ।
ଭଲ।
ହଁ ତ।
ଚିକେନ ପିସ୍ ତ ଖାଇପାରିବ, ହାତ ଖା ନା।
ହଁ, ତମେ ତୁଇ ସମସ୍ତେ ଖାଇବ।
ହାତ ନି ନା ନି ନା ହାତ ଖା ନା।
ଚିକେନ ବଢ଼ିଆ। ମସରୁମ୍ ଟିକେ ଟେଷ୍ଟ କର। ଆଉ ଏ ଟାଇମ୍ରେ କିନି ପୁରା ବହୁତ ଭୋକ କରିଥିଲାନ। ଛୁଆମାନେ ବି କେତେବେଲୁ ଭୋକ କରିଛେ, ଭୋକ କରିଛେ ବୋଲୁଥିଲେ। ବାକି ସେ ଗାଡ଼ିର କାମ ଟିକେ ଥିଲା। ଗାଡ଼ିରେ ଆମେ ଯେନ୍ ଖରାରେ ଟିକେ ଭିତରକେ ଟିକେ ବେଶୀ ଗରମ ଲାଗ୍ସି, ତ ଗୋଟେ ମିଲ୍ସି ଗୋଟେ ଗ୍ଲାସ୍ରେ ଲଗାବାର୍ ଲାଗି। ତ ସେଟା ଲଗାଲୁ ବୋଲେ ଆମକୁ ଘଣ୍ଟେ ଦେଢ଼ ଘଣ୍ଟା ବାଗିର୍ ଲାଗିଗଲା। ତ ପୁରା ଆମକୁ ବି ଭୋକ କରିଥିଲାନ। ତାକୁ ତ ଜହ ଭୋକ ନାଇଁ କରୁଥାଇ, କାହିଁକି ସେ ସକାଳୁ ଦୋସା ଖାଇଥିଲେ। ଦୋସା ଖାଇସାରିଲା ପରେ ତାଙ୍କର ଗୋଟେ ମିଟିଂ ଥିଲା, ତ ସେନ୍କେ ଯାଇକରି ସେନ ବି କାଣା କାଣା ଖାଇଥିଲେ। ତ ତାକୁ ଜହ ଭୋକ ନାଇଁ କରିଥେନ। ବାକି ମୋତେ ଆଉ ଛୁଆମାନଙ୍କୁ ବହୁତ ଭୋକ କରିଥିଲାନ। ତ ଟିକେ ଭୋକ କରିଥିଲେ ବି ଖାନା ଟିକେ ବେଶୀ ଟେଷ୍ଟ ଲାଗ୍ସି ଆଉ ଭଲ୍ ବି ଲାଗୁଥିଲା ଖାନା। ଆମେ ଏଇ ହୋଟେଲ୍କେ ପହେଲା ଯାଇଥିଲୁ, ଏଇ ରେଷ୍ଟୁରାଣ୍ଟକେ, ତାମାନେ ଆଉ ଆଗରୁ କେବେ ନାଇଁ ଯାଇଥାଇ। ତ ତାକୁ ମାନେ ଯେତେବେଳେ ଯିବାର ଆଗରୁ ତାଙ୍କର ସାଙ୍ଗ ଟିକେ ପଚାରିଲେ କି ରାୟଗଡ଼ରେ କେନ୍ ରେଷ୍ଟୁରାଣ୍ଟରେ ତାମାନେ ବେଶୀ ଖାନା ଭଲ୍ ଲାଗ୍ସି ବୋଲିକରି। ତ ସେ ଆମେ ଯେନ୍କି ଯାଉଥିଲୁ ଗୋଟେ ନାଁ ଧରିଲେ ଆଉ ଏଇଟା ଗୋଟେ ନୂଆଟା ଗୋଟେ କହିଲେ। ତ ଯାଇ ଦେଖୁଁ ବୋଇଲୁ, ଆଉ ଗଲୁ ଆଉ ଭଲ୍ ବି ଲାଗ୍ଲା। ତ ଭାବୁଛୁଁ ଆଗ୍କେ ବି ଇନ୍କେ ଯିମୁ କେବେ କେବେ ଯେବେ ଗଲେ। ଆମେ ତ ହେନ୍ତେ ଜହ ଯାଇ ନାଇଁ ପାରବାର୍, ଛୁଆମାନଙ୍କର୍ ଲାଗି ଦେହ ଦୁଆ ଖରାପ ହେଇଯିବା ବୋଲିକରି। ଖରା କଲେ ଟିକେ ଯାଇ ହେବା। ଆଉ ବହୁତ ସ୍ପେସ୍ ବି ଥିଲା। ତାମାନେ ଆଉ ଗୋଟେ ରେଷ୍ଟୁରାଣ୍ଟ ଆମେ ଯାଉଥିଲୁ ଆମନ୍ତ୍ରଣ ବୋଲିକରି, ସୋ ସେଠାନେ ଟିକେ ସ୍ପେସ୍ କମ୍ ଲାଗଲା ଆମକୁ। ବାକି ଏଠାନେ ବହୁତ ସ୍ପେସ୍ ଥିଲା। ତ ଛୁଆମାନେ ବି ଭିତ ନାଇଁ ହଉତେ, କାହିଁକି ଆମେ ସେନ୍କେ ଯେବେ ଯାଏସୁଁ କିନି ପୁରା ବହୁତ ଭିଡ଼ ଥିସନ୍, ତାମାନେ ଜାଗା ବି କେତେବେଲେ ଖାଲି ବି ନାଇଁ ଥାଏ। ବାକି ଖାନା ସେନଟା ବି ବହୁତ ବଢ଼ିଆ ଲାଗ୍ସି। ବାକି ଏଠାନେ ପୁରା ସ୍ପେସ୍ ବି ଅଛି, ଖାନା ବି ବହୁତ ବଢ଼ିଆ ଥିଲା। ଭଲ ଯିମା। ବାବୁ ଟିକେ ଦେ, ବାବୁ ଟିକେ ଦେ। ବାବୁକେ ମୁହଁ ଦେ, ମୁହଁ ଦେ, ମୁହଁ ଦେ।
ତୋରା ଖୁଆ, ତୋରା ମାଂସ ଖୁଆ।
ହାତ ତାର ନାଇଁ ନ।
ମୁଁ କହିବି।
ଧରି ନି ପାରେ।
ବାବା ଯାଉ।
କେନ୍ତା ଅଛି? କେନ୍ତା ଅଛି ମନ? ବଢ଼ିଆ। ପିଅ।